ହ୍ୟାଲୋ, ହାଏ, ନମସ୍ତେ, welcome to Umana blogs. Umana ବ୍ଲଗ୍ସର ଆଉ ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ପୁରୀର କିଛି କିଛି ଜାଗା ଭିଜିଟ୍ କରିଥିଲୁ। ତ ସେଇ ସବୁ ମଠ କିଛି କିଛି ବୁଲିଲା ପରେ ତାପରେ ଆମେ ନେକ୍ସଟ ଡେ ସେଇଦିନ ରାତିରେ ରହିଯାଇଥିଲୁ ପୁରୀରେ। ତ ଆପଣମାନେ ତ ସେ ଆମର ମହୋଦଧି ଆଳତି ବି ଦେଖିଥିବେ ପୁରୁଣା ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ। ତ ଆମେ ନେକ୍ସଟ ଦିନ ବାହାରିଗଲୁ ସିରୁଳି ମହାବୀର। ତ ବହୁତ ଦିନ ହେଇଗଲାଣି ସିରୁଳି ବି ଆସିନୁ। ତେବେ ଚାଲନ୍ତୁ ଯିବା ପୁରୀର ସେଇ ସିରୁଳି ଗ୍ରାମ, ଯେଉଁଠାରେ ସିରୁଳି ମହାବୀର ଅଛନ୍ତି। ଯିବା ସେଠି ମହାବୀରଙ୍କୁ ଦର୍ଶନ କରିବା। ଆଉ କେମିତି କ'ଣ ରହିଲା ସିରୁଳି ମହାବୀରଙ୍କ ଦର୍ଶନ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ।
ଚାଲ ଚାଲ ବରୁଣ ଗାଡ଼ି ପଳା।
ଏବେ ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିରରେ ମହାବୀରଙ୍କର ତ ଫଟୋ ଭିଡ଼ିଓ ନେଇ ହେବନି, ମନ୍ଦିର ପରିପାର୍ଶ୍ୱରେ ଫଟୋ ଭିଡ଼ିଓ ଟିକେ ନେଉଛୁ। ଆଉ ଭଲରେ ଭଲରେ ଦର୍ଶନ ବି ହେଇଗଲା। ତେବେ ଆଗକୁ ଯାତ୍ରା ଜାରି ରଖିବା। ଏହାପରେ ଆମେ ବାହାରିଗଲୁ ସେଇ ସିରୁଳି ଗ୍ରାମଠାରୁ କିଛି ଅନତି ଦୂରରେ ଥିବା ଆଉ ଏକ ନୂଆ ଜାଗା। ନୂଆ ଜାଗା ଆମ ପାଇଁ ନୂଆ ଜାଗା, ବଟ୍ ଏଇଟା ବହୁତ ପୁରୁଣା ଜାଗା, ଆମେ କେବେ ଆସିନୁ। ତେଣୁ ଜାଗାଟି ହେଲା ସେଇଠୁ ପାଖାପାଖି 4-5 କିଲୋମିଟର ଭିତରେ ଗୋଟେ ଗାଁ ଅଛି। ସେ ଗାଁ ଭିତରେ ଗୋଟେ ବିଲ ଅଛି। ସେ ବିଲ ମଝିରେ କଥା କିମ୍ବଦନ୍ତୀ ବା କଥା ଅଛି ଯାହା, ଯେ ମହାବୀର ହନୁମାନଜୀ ଯେଉଁ ଅଛନ୍ତି ଶିରୁଳି, ତାଙ୍କ ଲାଙ୍ଗୁଡ଼ର ପୁଚ୍ଛ ସେଠି କିଛି ଅଂଶ ବାହାରିକି ଅଛି। ତେବେ ଚାଲନ୍ତୁ ଯିବା ସେ ଗାଁକୁ, ଆଉ ସେଠି ଲାଙ୍ଗୁଡ଼ ପୁଚ୍ଛଟି ଯେଉଁ ରହିଛି ସେଠି ଦର୍ଶନ କରି ଆମେ ଆଗକୁ ଯାତ୍ରା ଜାରି ରଖିବା।
ତ ସିରୁଳି ମହାବୀର ଠାରୁ ଅନତି ଦୂରରେ, ପାଖାପାଖି 6 କିଲୋମିଟର ଦୂରରେ ମାଙ୍କ ଲାଙ୍ଗୁଡ଼ ବାହାରିଛି, ଯେଉଁଟାକି ବହୁତ ଥର ଆସିବାର ପ୍ରୟୋଜନ ଥିଲା, କିନ୍ତୁ ଆସିପାରିନଥିଲୁ। ଆଜି ସେ ସୁଯୋଗଟି ମିଳିଛି। ତେବେ ଚାଲନ୍ତୁ ଯିବା ମହାପ୍ରଭୁଙ୍କ ଲାଙ୍ଗୁଡ଼ ଦର୍ଶନ। ସିରୁଳି ମହାବୀର ଠାରୁ ପାଖାପାଖି 6 କିଲୋମିଟର ଦୂରରେ ଅବସ୍ଥିତ ଏଇ ଜାଗାଟି। ତ ଆପଣମାନେ ଯଦି ଆସନ୍ତି ସିରୁଳି ମହାବୀର, ନିହାତି ରୂପରେ ଏଠିକି ଆସନ୍ତୁ, ମହାପ୍ରଭୁଙ୍କ ଲାଙ୍ଗୁଡ଼ ଦର୍ଶନ କରି କୃପା ଲାଭ କରନ୍ତୁ। ଠିକ୍ ଅଛି, ବଢ଼ିଆ ଜାଗା। ତ ଏଇଟା ବୋଧେ ମୁଁ ଯାହା ଆଗରୁ ଭିଡ଼ିଓରେ ଦେଖିଥିଲି, ଅଳ୍ପ କିଛି ଏଠି, ମାନେ ମୁଁ ତ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଅଳ୍ପ କିଛି କିଛି କାମ ହେଇଥିଲା ବୋଧେ, ଆଉ ଏବେ ବହୁତ ସାରା କାମ ହେଇଯାଇଛି ଜଣାପଡ଼ୁଛି। ଯାହା ଭିଡ଼ିଓ ଦେଖିଥିଲି ଆଉ ଯାହା ଏବେ ଦେଖୁଛି। ଆଉ ସେଠି ଯେଉଁ ଫୁଲ ଥୁଆ ହେଇଛି, ସେଠି ହେଉଛି ମହାବୀରଙ୍କ ଲାଙ୍ଗୁଡ଼ ବାହାରିଛି, ପୁଣି ସେଇ ଭିତର ଦେଇକି ପୁଣି କୁଆଡ଼େ ଉଭାନ ହେଇଯାଇଛି। ସେ ପାଣି ବି ଜାଣି। ତ ଏମିତି କିଛି। ତେବେ ଏଠି ଦର୍ଶନ କରି ଯିବା, ମହାବୀରଙ୍କୁ ମଧ୍ୟ ଦର୍ଶନ କରିବା। ଆଉ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର, ଚାରିପଟେ ସନ୍ତସନ୍ତିଆ ପାଣି ରହିଛି, ଆଉ ଏପଟେ ଚାଷ ମଧ୍ୟ ହେଉଛି, ସବୁଜ ବନାନୀ, ବଢ଼ିଆ ସୁନ୍ଦର ପରିବେଶ। ଆସନ୍ତୁ ଏ ଜାଗାକୁ ନିହାତି ରୂପରେ ଭିଜିଟ୍ କରନ୍ତୁ ଆଉ ମହାପ୍ରଭୁଙ୍କ ଲାଙ୍ଗୁଡ଼ ଦର୍ଶନ କରି କୃପା ଲାଭ କରନ୍ତୁ। ତ ଭଲରେ ଭଲରେ ସେଠି ମହାବୀରଙ୍କ ଦର୍ଶନ ମଧ୍ୟ ହେଇଗଲା। ଆଉ ସେଠି ଯେଉଁ ପୁଚ୍ଛ ବାହାରିଛି କିଛି ଅନତି ଦୂରରେ ଶିରୁଳି ଠାରୁ, ସେଠି ମଧ୍ୟ ଭଲରେ ଦର୍ଶନ ହେଇଗଲା। ତ ଏବେ ଆମେ ଆସି ପହଞ୍ଚିଗଲୁ ମା ଦକ୍ଷିଣ କାଳୀ, ବୀରଗୋବିନ୍ଦପୁର ଠାରେ ଥିବା। ତ ଏଠି ମାଆଙ୍କୁ ଦର୍ଶନ କରିବା, ମା ଯାତ୍ରା ଆଗକୁ ଜାରି ରଖିବା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥଂ ସାକ୍ଷାତ ଦକ୍ଷିଣ କାଳୀ। ଏପରି ଭାବରେ ବର୍ଣ୍ଣନା କରାଯାଇଛି। ଉଗ୍ରତାରା ଶୂଳପାଣି ହେଲେ ବଳଭଦ୍ର ଏବଂ ଭୁବନେଶ୍ୱରୀ ହେଲେ ମା ସୁଭଦ୍ରା କାମ୍ପଲିବାସିନୀ, ଆଉ ଆମ ଦକ୍ଷିଣ କାଳୀ ଯେଉଁ ରହିଲେ ସେ ହେଲେ ସ୍ୱୟଂ ଜଗନ୍ନାଥ। ତାଙ୍କ ରୂପକୁ ଏଠି ବର୍ଣ୍ଣନା କରାଯାଇଛି। ତ ମାଆଙ୍କୁ ଏଠି ଦର୍ଶନ କରିବା।
ମୋର କରିଦେବ ନା।
And thanks for watching Mana Vlogs. Keep supporting, keep loving with Mana Vlogs. ଆପଣମାନେ ଏହିପରି ଭାବରେ ମାନା ବ୍ଲଗ୍ସ ଦେଖି ଚାଲନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କେମିତି କ'ଣ ରହିଲା ମୋ ଭିଡ଼ିଓଟି, ମତାମତ ନିହାତି ଜଣାଇବି।
ସରିଲା, ଏବେ ଆସିକି ଘରେ। ତ ଭିଡ଼ିଓଟା ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି ଆସିବ। ତ
ଏଡ଼ିଟ୍ କରିକି ପକାଇଦେବା। ଆଉ ଦେଖା ହେବ ଆଉ ଏକ ଅଧ୍ୟାୟରେ। Thank you.
Thanks for watching Mana Vlogs. Jay Jagannath, Har Har Shambhu, ଜୟ ମା ଦକ୍ଷିଣ କାଳୀ।